Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଲାଷ୍ଟ ଭିଡ଼ିଓ ସେସନରେ ପଢ଼ିଥିଲେ ଯେ କିପରି ଅଣୁଜୀବମାନେ ମନୁଷ୍ୟ, ଉଦ୍ଭିଦ ତଥା ଅନ୍ୟ ଗୃହପାଳିତ ପ୍ରାଣୀମାନଙ୍କଠାରେ କିପରି ବିଭିନ୍ନ ରୋଗ ସୃଷ୍ଟି କରନ୍ତି, ଆମେ ସେ ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ଯେ କିପରି ଏହି ଅଣୁଜୀବମାନେ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦିଅନ୍ତି ଏବଂ କେଉଁ ପଦ୍ଧତି ଅବଲମ୍ବନ କଲେ ଆମେ ଖାଦ୍ୟ ଅଣୁଜୀବମାନଙ୍କ ଠାରୁ ରକ୍ଷା କରିପାରିବା, ଆଜି ସେ ବିଷୟରେ ଜାଣିବା। ଏହାକୁ ଖାଦ୍ୟ ପରିରକ୍ଷଣ ବା ଫୁଡ଼୍ ପ୍ରିଜର୍ଭେସନ୍ କୁହାଯାଏ। ସାଧାରଣତଃ ପାଞ୍ଚଟି କଣ୍ଡିସନରେ ଅଣୁଜୀବମାନଙ୍କର ବଂଶବୃଦ୍ଧି ଘଟିଥାଏ। ପ୍ରଥମଟି ହେଉଛି ତାପମାତ୍ରା। ଅଣୁଜୀବମାନେ 5 ଡିଗ୍ରୀରୁ 65 ଡିଗ୍ରୀ ତାପମାତ୍ରା ମଧ୍ୟରେ ସେମାନଙ୍କର ବଂଶବୃଦ୍ଧି କରିପାରନ୍ତି, କିନ୍ତୁ ସାଧାରଣତଃ 25 ଡିଗ୍ରୀରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ସେମାନଙ୍କ ସଂଖ୍ୟା ଅନେକ ଗୁଣରେ ବଢ଼ିଯାଏ। ଦ୍ୱିତୀୟରେ ଆର୍ଦ୍ରତା। ବାୟୁମଣ୍ଡଳରେ ଆର୍ଦ୍ରତା ଯେତେ ଅଧିକ ରହିବ, ସେତେ ଅଣୁଜୀବମାନଙ୍କର ଗ୍ରୋଥ୍ ହେବ। ତୃତୀୟରେ ସମୟ। ଯେତେ ଅଧିକା ସମୟ ଆମେ ଖାଦ୍ୟକୁ ବାହାରେ ରଖିବା, ସେତେ ଅଣୁଜୀବମାନଙ୍କର ବୃଦ୍ଧି ସେ ଖାଦ୍ୟରେ ଘଟିବ ଏବଂ ଖାଦ୍ୟ ନଷ୍ଟ ହୋଇଯିବ। ଚତୁର୍ଥରେ ବାୟୁ ବା ଅକ୍ସିଜେନ୍। ଅଣୁଜୀବମାନଙ୍କର ବୃଦ୍ଧି ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ଏବଂ ଶେଷ ପଏଣ୍ଟଟି ହେଉଛି pH ଲେବୁଲ୍। ଅତ୍ୟଧିକ କ୍ଷାରିଆ କିମ୍ବା ଅତ୍ୟଧିକ ଅମ୍ଳୀୟ ପରିବେଶରେ ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ। ତେଣୁ ଯେଉଁ ପରିବେଶ ବେଶୀ ଅମ୍ଳୀୟ ହୋଇନଥିବ କିମ୍ବା ବେଶୀ କ୍ଷାରୀୟ ହୋଇନଥିବ, ସେହି ପରିବେଶରେ ଅଣୁଜୀବମାନଙ୍କର ସଂଖ୍ୟା ବଢ଼େ। ତେଣୁ ଆମେ ଯଦି ପାଞ୍ଚଟି କଣ୍ଡିସନକୁ ଚେକ୍ କରିଦେଇ ପାରିବା, ତାହେଲେ ଆମର ଖାଦ୍ୟ ନଷ୍ଟ ହେବ ନାହିଁ। ତେଣୁ ଆମେ ବର୍ତ୍ତମାନ ପଢ଼ିବା କିପରି ଆମେ ଆର୍ଦ୍ରତାକୁ ଯଦି ନିୟନ୍ତ୍ରିତ କରିଦେଇ ପାରିବା ବା ଖାଦ୍ୟରେ ଜଳୀୟ ଅଂଶକୁ ଯଦି ନିୟନ୍ତ୍ରିତ କରିଦେଇ ପାରିବା, ତାହେଲେ ଆମେ ଅଣୁଜୀବମାନଙ୍କର ବଂଶବୃଦ୍ଧି ଅଟକେଇ ପାରିବା। ତୁମେମାନେ ଦେଖିଥିବ, ତୁମ ଘରେ ମାଆମାନେ ଲଙ୍କା, ଅନ୍ୟାନ୍ୟ ମସଲା ମସଲି, ବିଭିନ୍ନ ପତ୍ର ଆକୁ ଶୁଖେଇକିରି ରଖିଥାନ୍ତି। କାରଣ ଏହାଦ୍ୱାରା କ'ଣ ହୁଏ? ସେଥିରେ ଥିବା ଜଳୀୟ ଅଂଶ କମିଗଲେ ସେଥିରେ ଅଣୁଜୀବମାନଙ୍କର ବୃଦ୍ଧି ଘଟିପାରେ ନାହିଁ। ଠିକ୍ ସେହିପରି ବିଭିନ୍ନ କଳକାରଖାନା ମାନଙ୍କରେ ଯେଉଁଠି ଖାଦ୍ୟ ପ୍ରସ୍ତୁତ ହେଉଛି, ସେଠି ମଧ୍ୟ ଖାଦ୍ୟ ପଦାର୍ଥକୁ ଶୁଖେଇକିରି ପ୍ରିପେୟାର କରାଯାଏ। ତମେ ଦେଖ ଏ ଚିତ୍ରରେ କିପରି ମାଂସ ଓ ମାଛକୁ ଶୁଖାଇକିରି ବହୁଦିନ କାଳ ସଂରକ୍ଷିତ କରି ରଖାଯାଇପାରୁଛି। ପିଲାମାନେ, ତମେ ଜାଣିଥିବ ଯେ ଆଗରୁ ଯେମିତି ସମୁଦ୍ରରେ ନାବିକମାନେ ଯାଉଥିଲେ, ସେତେବେଳେ ସେମାନେ ମାଛ ମାଂସକୁ ଶୁଖେଇକିରି ସେମାନଙ୍କ ସାଙ୍ଗରେ ନେଇକି ଯାଉଥିଲେ ଏବଂ ବହୁ ମାସ ଧରି ଯେଉଁ ସମୁଦ୍ରରେ ସେମାନେ ଯାତ୍ରା କରୁଥିଲେ, ସେହି ସମୟରେ ସେ ଖାଦ୍ୟ ସେମାନେ ଖାଉଥିଲେ। ଖାଦ୍ୟ ପରିରକ୍ଷଣର ଅନ୍ୟ ଏକ ମାଧ୍ୟମ ହେଲା, ଆମେ ଯଦି ଖାଦ୍ୟରେ ଲୁଣ ମିଶାଇ ଦେବା, ଲୁଣର ପ୍ରୟୋଗ କରିବା, ତାହେଲେ ସେ ଖାଦ୍ୟରେ ଜଳର ପରିମାଣ କମିଯିବ ଏବଂ ଆର୍ଦ୍ରତା କମିଯିବା ହେତୁ ଅଣୁଜୀବ ସେ ଖାଦ୍ୟକୁ ନଷ୍ଟ କରିପାରିବେ ନାହିଁ। ତେଣୁ ଦେଖିଥିବ, ଯେଉଁ ଚିପ୍ସ ଖାଉଛ, ସେ ଚିପ୍ସରେ ଲୁଣ ମିଶାଯାଏ। କାରଣ ଏହାଦ୍ୱାରା କ'ଣ ହୁଏ ନା ସେଥିରେ ଅଣୁଜୀବମାନଙ୍କ ସଂଖ୍ୟା ବଢ଼ିପାରେ ନାହିଁ, ଖାଦ୍ୟ ବହୁଦିନ ପର୍ଯ୍ୟନ୍ତ ସତେଜ ରୁହେ। ଯେମିତି ଶୁଖୁଆ। ଶୁଖୁଆରେ କ'ଣ କରାଯାଏ? ଶୁଖୁଆରେ ମାଛକୁ ଶୁଖେଇକିରି ଏଥିରେ ଲୁଣ ଦିଆଯାଏ। ଲୁଣ ମିଶିବା ଦ୍ୱାରା ସେ ମାଛରେ ଆଉ ଅଣୁଜୀବମାନେ ବଢ଼ିପାରନ୍ତି ନାହିଁ, ତାହା ବହୁଦିନ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହିପାରେ। ପିଲାମାନେ, ଏ କ'ଣ ଚିହ୍ନିଲ? ଏହା ତମମାନଙ୍କର ଅତି ପ୍ରିୟ ଖାଦ୍ୟ। ଏହା ହେଉଛି ଆଚାର। ଆଚାରରେ କ'ଣ କରାଯାଏ? ବିଭିନ୍ନ ଫଳରେ ତେଲ ଓ ଲୁଣର ପ୍ରୟୋଗ କରାଯାଇ ତାହାକୁ ପରିରକ୍ଷିତ କରାଯାଏ। ତେଲର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା ସେଇ ପଦାର୍ଥରେ ବା ଆଚାରରେ ଜଳୀୟ ଅଂଶ କମିଯାଏ, ଯାହାଫଳରେ ତାହା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇ ରହିପାରେ।
ଖାଦ୍ୟ ପରିରକ୍ଷଣର ଅନ୍ୟ ଏକ ମାଧ୍ୟମ ହେଲା ଚିନି ମିଶାଇବା। ଯଦି ଆମେ ଖାଦ୍ୟରେ ଚିନି ମିଶାଇବା, ତାହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରହିପାରିବ। ତ ମାନେ ଜାମ୍ ଖାଇଥିବ, ଜେଲି ଖାଇଥିବ, ତାହା କିପରି ପ୍ରସ୍ତୁତ କରାଯାଏ? ତାହା ବିଭିନ୍ନ ଫଳକୁ ସିଝେଇ, ଗରମ କରି, ତା'ର ପଲ୍ପ ବାହାର କରି ସେଥିରେ ଚିନି ମିଶାଯାଇ ତାକୁ ସଞ୍ଚୟ କରି ରଖାଯାଏ। ଦ୍ୱିତୀୟରେ ଏହା ହେଉଛି ସ୍କ୍ୱାସ୍। ତୁମେ ଖରାଦିନେ ସ୍କ୍ୱାସ୍ ପିଇଥିବ, ସରବତ କରିବାକୁ ପିଇଥିବ। ଏହା କ'ଣ? ଏହା ବିଭିନ୍ନ ଫଳ ରସରେ ପର୍ଯ୍ୟାପ୍ତ ପରିମାଣର ଚିନି ମିଶାଯାଇ ଏହାକୁ ପରିରକ୍ଷିତ କରାଯାଇଛି। ଏହାପରେ ଆମେ ଖାଦ୍ୟ ପରିରକ୍ଷଣର ଅନ୍ୟ ଏକ ପଦ୍ଧତି ବିଷୟରେ ଜାଣିବା। ଆମେ ଜାଣିଛନ୍ତି ଯେ ବ୍ୟାକ୍ଟେରିଆ ବା ଅଣୁଜୀବ ଗୁଡ଼ିକ କ'ଣ କରନ୍ତି ନା, ରୁମ୍ ଟେମ୍ପରେଚରରେ ସେମାନଙ୍କ ସଂଖ୍ୟା ବହୁତ ବଢ଼ିଯାଏ, ଅର୍ଥ ଉଷ୍ମ ଆର୍ଦ୍ର ପରିବେଶରେ ସେମାନଙ୍କର ସଂଖ୍ୟା ବଢ଼େ। ତେଣୁ ଯଦି ଆମେ ଖାଦ୍ୟକୁ ଖୁବ୍ କମ୍ ତାପମାତ୍ରାରେ ରଖିବା, ତାହେଲେ ସେଥିରେ ଅଣୁଜୀବର ସଂଖ୍ୟା ବଢ଼ିପାରିବ ନାହିଁ। ତୁମ ଘରେ ଥିବା ରେଫ୍ରିଜରେଟରରେ ତୁମେ ଖାଦ୍ୟ ରଖ, ଏହା କିଛି ଦିନ ରହିଯାଏ ସୁରକ୍ଷିତ ହୋଇକରି। କାହିଁକି? କାରଣ ରେଫ୍ରିଜରେଟରରେ ଯେଉଁ କମ୍ ତାପମାତ୍ରା ଥାଏ, ସେ ତାପମାତ୍ରାରେ ଅଣୁଜୀବ ଗୁଡ଼ିକ ସେମାନଙ୍କର ସଂଖ୍ୟା ବୃଦ୍ଧି କରିପାରନ୍ତି ନାହିଁ। ତୁମେମାନେ ସପିଂ ମଲ୍ ଯାଇଥିବ, ସପିଂ ମଲ୍ରେ ତୁମେ ଦେଖିଥିବ ଅନେକ ଫ୍ରୋଜନ୍ ଫୁଡ଼୍ସ ମିଳେ। ମାଂସ ହେଉ, ମାଛ ହେଉ, ଫଳରସ ହେଉ, ବିଭିନ୍ନ ଶୁଖିଲା ଖାଦ୍ୟ ହେଉ, ଏହାକୁ ଫ୍ରୋଜନ୍ ଆକାରରେ, ଅର୍ଥ ଶୀତଳୀକରଣ ଭାବରେ ଏହାକୁ ବିକ୍ରୟ କରାଯାଏ। ଏବଂ ଏହି ଶୀତଳୀକରଣ ପଦ୍ଧତିରେ ସେଗୁଡ଼ିକୁ ରଖାଯାଉଥିବାରୁ ସେଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିପାରେ, ଆମେ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିପାରୁ। ତେଣୁ ଏହା ହେଉଛି ଖାଦ୍ୟ ପରିରକ୍ଷଣର ଅନ୍ୟ ଏକ ମୁଖ୍ୟ ଉପାୟ। ଆମେ ବର୍ତ୍ତମାନ ଖାଦ୍ୟ ପରିରକ୍ଷଣର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ବିଷୟରେ ଜାଣିବା। ତୁମେମାନେ ଏଇ କ୍ଷୀର ପ୍ୟାକେଟ୍ ଦେଖିଥିବ। କ୍ଷୀର ପ୍ୟାକେଟ୍ ଉପରେ କ'ଣ ଲେଖାଯାଏ? ପାଶ୍ଚରାଇଜ୍ଡ ମିଲ୍କ ଲେଖାଯାଏ। ଏ ପାଶ୍ଚରାଇଜ୍ଡର ମାନେ କ'ଣ? ଏହା ଏଇ କ୍ଷୀରକୁ ପାଶ୍ଚରୀକରଣ କରାଯାଇଛି। ତାହାର ଅର୍ଥ କ୍ଷୀରକୁ ପ୍ରଥମେ 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରାଯାଏ ଏବଂ ଏହି ତାପମାତ୍ରାରେ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କଲା ପରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା କରିଦିଆଯାଏ। ତାପରେ ତାକୁ ପ୍ୟାକେଟ୍ କରିଦିଆଯାଏ। ଅର୍ଥ ହଠାତ୍ କରି ଗରମରୁ ଯେତେବେଳେ ଥଣ୍ଡା କରାଯାଏ, ତେଣୁ ସେ କ୍ଷୀରରେ ଆଉ ଅଣୁଜୀବମାନଙ୍କର ସଂଖ୍ୟା ବଢ଼ିପାରେ ନାହିଁ। ତେଣୁ ସେ କ୍ଷୀର ଅଣୁଜୀବ ମୁକ୍ତ ହୋଇଥାଏ, ଯାହାକୁ ଆମେ ବହୁଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ବୈଜ୍ଞାନିକ ଲୁଇ ପାଶ୍ଚର ପ୍ରଥମେ ଏହି ପଦ୍ଧତିକୁ ଉଦ୍ଭାବନ କରିଥିବାରୁ ତାଙ୍କର ନାଁ ଅନୁସାରେ ଏହି ପଦ୍ଧତିକୁ ପାଶ୍ଚରୀକରଣ ପଦ୍ଧତି କୁହାଯାଏ। କେବଳ କ୍ଷୀର ନୁହେଁ, ଅନ୍ୟାନ୍ୟ ଅନେକ ଖାଦ୍ୟକୁ ମଧ୍ୟ ଏହି ପାଶ୍ଚରୀକରଣ ପଦ୍ଧତିରେ ବହୁଦିନ କାଳ ପର୍ଯ୍ୟନ୍ତ ପରିରକ୍ଷିତ କରାଯାଇପାରିବ। ଦେଖ, ଯେପରି butter, cheese, cream, yogurt, ice cream, ଏପରି ଅନେକ ଖାଦ୍ୟ ଯାହାକୁ ପାଶ୍ଚରୀକରଣ ମାଧ୍ୟମରେ ସଂରକ୍ଷିତ କରି ରଖାଯାଏ। ଏହା ହେଉଛି କ୍ଷୀରକୁ ପାଶ୍ଚରୀକରଣ କରିବାର ଏକ ଯନ୍ତ୍ର ବା ମେସିନ୍, ଯେଉଁଠାରେ କ୍ଷୀରର ପାଶ୍ଚରୀକରଣ କରାଯାଏ। ଦେଖ, ପ୍ରଥମେ କିପରି କ୍ଷୀରକୁ ଗରମ କରାଯାଉଛି ବା ହିଟିଂ କରାଯାଉଛି, ତାପରେ ସାଙ୍ଗେ ସାଙ୍ଗେ କ୍ଷୀରକୁ ଥଣ୍ଡା କରିଦିଆଯାଉଛି, ଯାହାଫଳରେ କ୍ଷୀରରେ ଆଉ ଅଣୁଜୀବମାନଙ୍କର ସଂଖ୍ୟା ବଢ଼ିପାରୁ ନାହିଁ। ଖାଦ୍ୟ ପରିରକ୍ଷଣର ଅନ୍ୟ ଏକ ପଦ୍ଧତି ହେଲା, ଆମେ ଯଦି କୌଣସି ଖାଦ୍ୟକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବା ବା ବାୟୁ ନିବୁଜ ପାତ୍ରରେ ରଖିବା, ତାହେଲେ ସେଠାରେ ଅଣୁଜୀବମାନଙ୍କର ବୃଦ୍ଧି ହୋଇପାରିବ ନାହିଁ। କାରଣ ଅଣୁଜୀବମାନେ ବଢ଼ିବା ପାଇଁ ବାୟୁ ଆବଶ୍ୟକ କରିଥାନ୍ତି। ତେଣୁ ତୁମେ ଦେଖିଥିବ, ଅନେକ ଡବାରେ ପ୍ୟାକିଂ କରାଯାଇଥିବା ଖାଦ୍ୟ କିମ୍ବା ବଟଲରେ ପ୍ୟାକିଂ କରାଯାଇଥିବା ଖାଦ୍ୟ ଅନେକ ଦିନ ପର୍ଯ୍ୟନ୍ତ ଭଲ ରହେ ବା ସତେଜ ରହେ ଏବଂ ଆମେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିପାରୁ।
ଖାଦ୍ୟ ପରିରକ୍ଷଣର ସବୁଠୁ ଅତ୍ୟାଧୁନିକ ପଦ୍ଧତି ହେଲା, ଏଥିରେ ରାସାୟନିକ ପଦାର୍ଥ ମିଶାଯାଏ। ତୁମେ ଅନେକ ଫୁଡ଼୍ ପ୍ୟାକେଟ୍ରେ ଦେଖିଥିବ, ଲେଖା ହେଇଥାଏ ସୋଡ଼ିୟମ୍ ବେଞ୍ଜୋଏଟ୍। ଏଇ ସୋଡ଼ିୟମ୍ ବେଞ୍ଜୋଏଟ୍ ବା ସୋଡ଼ିୟମ୍ ମେଟାବାଇସଲଫେଟ୍, ଏହା ପରିରକ୍ଷକ ଭାବେ ବ୍ୟବହୃତ କରାଯାଏ। ଏହାକୁ ଖାଦ୍ୟରେ ମିଶାଗଲେ ଖାଦ୍ୟ ବହୁଦିନ ପର୍ଯ୍ୟନ୍ତ କ'ଣ ହୁଏ? ନଷ୍ଟ ହୁଏ ନାହିଁ ଏବଂ ପରିରକ୍ଷିତ ହୋଇ ରହିଥାଏ। ତୁମେମାନେ ଅନେକ ଖାଦ୍ୟ ପ୍ୟାକେଟ୍ ଉପରେ ଏଇଭଳିଆ ଲେଖା ଦେଖିଥିବ, E120, E414। ଏହା ସବୁ କ'ଣ? ଏହା ସବୁ ପରିରକ୍ଷକମାନଙ୍କର ନାଁ, ଯାହାକୁ କୋଡ଼୍ ଆକାରରେ ଲେଖାଯାଇଥାଏ। ଏଇଭଳି ପ୍ୟାକେଟ୍ ଫୁଡ଼ରେ ସେଇ ପରିରକ୍ଷକ ମିଶାଯାଇ ଖାଦ୍ୟକୁ ପରିରକ୍ଷିତ କରାଯାଇଥାଏ। ଏହିସବୁ ରାସାୟନିକ ପରିରକ୍ଷକମାନଙ୍କର ବ୍ୟବହାର ଦ୍ୱାରା ଖାଦ୍ୟର ପିଏଚ୍କୁ ସଠିକ୍ ମାପରେ ରଖାଯାଇ ସେଠାରେ ଅଣୁଜୀବମାନଙ୍କର ବୃଦ୍ଧିକି ରୋକାଯାଇ ପାରିଥାଏ। ପିଲାମାନେ, ଆଜିର ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆମେ ନେକ୍ସଟ ଭିଡ଼ିଓ ସେସନ୍ରେ ଅନ୍ୟ ଏକ ବିଷୟରେ ପଢ଼ିବା। ତେଣୁ ତୁମେ ଏଇ ଚାପ୍ଟରକୁ ବାରମ୍ବାର ପଢ଼ିବ। ତାପରେ ଏଇ ଭିଡ଼ିଓମାନଙ୍କୁ ତୁମେ ବିଜ୍ଞାନ ପାଠ ଚ୍ୟାନେଲରେ, ୟୁଟ୍ୟୁବରେ ବି ଷ୍ଟ୍ରିମିଂ କରି ଦେଖିପାରିବ ଏବଂ ଲାଇକ୍ କରିବ। ତେଣୁ ଏତିକିରେ ରହୁଛି, ଧନ୍ୟବାଦ।